ଦାସ, ଆପଣମାନଙ୍କର ପ୍ରିୟ ମେଗା ଧାରାବାହିକ ମୋ ଗଣାର ତୁଳସୀ ତୋଡ଼ା ନାୟିକା ଭାବରେ ଅଭିନୟ କରୁଛି। ସୋ ଆପଣମାନେ ଏଇଠି ଦେଖିପାରୁଥିବେ ଜି ସାର୍ଥକର ସବୁଠୁ ବଡ଼ ପ୍ରୟାସ। ଆଜି ଆମେ ଶ୍ରାବଣ ମାସର ଶେଷ ପାଳି, ଆଜି ରବିବାରରେ ଆମେ ସମସ୍ତେ ଯେତିକି କାଉଡ଼ିଆମାନେ ଯାଉଛନ୍ତି, ସେମାନଙ୍କୁ ଆମେ ଆଜି ପ୍ରୋତ୍ସାହନ କରିବା ପାଇଁ ଏଠିକି ଆସିଛୁ, ତାଙ୍କ ସହିତ ସାମିଲ ହେଇଛୁ। ଏତେ ବର୍ଷା ହେଉଛି, ବର୍ଷାରେ ବି ଆମେ ସମସ୍ତେ ତାଙ୍କୁ ସହଯୋଗ କରୁଛୁ ଆଣ୍ଡ ଆମେ ସେମାନଙ୍କ ସହଯୋଗରେ ଗୋଟେ ଗୋଟେ ଉତ୍ସାହ ପାଲଟିଛୁ। ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି, ନିଜକୁ ପ୍ରାଉଡ଼ ଫିଲ୍ ହେଉଛି। ଏତେ ବଡ଼ ଗୋଟେ ମହା ସୁବର୍ଣ୍ଣ ସୁଯୋଗ ଆମକୁ ମିଳିଛି ସେମାନେ।
ପ୍ରୟାସ ଭଲ ଲାଗୁଛି ଏଠିକି ଆସିକି ଭକ୍ତମାନଙ୍କ ସାଙ୍ଗରେ ନିଜକୁ ଟିକେ ସାମିଲ କରିକି। ଦୂରରୁ ଆମେ ଗାଡ଼ିରେ ଗଲାବେଳକୁ ଭକ୍ତମାନଙ୍କୁ ଦେଖୁଥିଲୁ, ବର୍ତ୍ତମାନ ତାଙ୍କ ପାଖରେ ପହଞ୍ଚି ପାରୁଛୁ। ଏଇଟା ଗୋଟେ ଭଗବାନଙ୍କର ଅପାର କରୁଣା। କେବଳ ପ୍ରାର୍ଥନା କରୁଛି, ପ୍ରଭୁଙ୍କୁ କହୁଛି ଜି ସାର୍ଥକର ଉନ୍ନତି।
ନମସ୍କାର। ଆଜି ଜି ସାର୍ଥକ ଗୋଟେ ବହୁତ ବଡ଼ ଇନିସିଏଟିଭ୍ ନେଇଛି। ମାନେ ଭକ୍ତମାନେ ଯେଉଁ ଯାଉଛନ୍ତି ବାବାଙ୍କ ପାଖକୁ, ତାଙ୍କ ପାଇଁ ସମସ୍ତେ ସେବା କରନ୍ତି। ସେମିତି ଜି ସାର୍ଥକ ବି ଆଜି ଗୋଟେ ନୂଆ ଇନିସିଏଟିଭ୍ ନେଇଛି। ଏଇଟା ଫାର୍ଷ୍ଟ ଟାଇମ୍। ବହୁତ ସାରା ଭକ୍ତମାନଙ୍କୁ ମାନେ ଗଲାବେଳକୁ ରାସ୍ତାରେ କଷ୍ଟ ହୁଏ। ଆମ ଦ୍ୱାରା ଆମେ କିଛିଟା ସାହାଯ୍ୟ କରିପାରିବୁ, ଯେମିତି ତାଙ୍କୁ ହେଲ୍ପ କରିପାରିବୁ, ତାଙ୍କ ପାଇଁ ଆମେ କିଛିଟା କରିପାରିବୁ। ସହୃଦୟରୁ ଆସୁଛୁ ସେଥିପାଇଁ। ବାବାଙ୍କ ପାଇଁ ତ ଆମେ ସମସ୍ତେ ବଞ୍ଚିଛୁ, ମାନେ ବାବା ହେଉଛନ୍ତି ଆମ ପାଇଁ ସବୁ କିଛି, ଜାଣିଥିବେ। ତ thanks କହିବି କି ଜି ସାର୍ଥକ ଆଣ୍ଡ ଆମ ପରିବାର, ପୁରା ଜିର ପରିବାର ସମସ୍ତେ ଏଠି ଏକାଠି ହେଇଛୁ କିଛି ମାନେ ଭକ୍ତମାନଙ୍କ ପାଇଁ କିଛି କରିବା ପାଇଁ। ତ thanks to everyone, thanks to Zee Sarthak. ଆଉ ବହୁତ ଖୁସି ଲାଗୁଛି ଏଠି ମୁଁ ଆସିକି କି ମୁଁ ବି ଗୋଟେ ପାର୍ଟ ହେଇପାରିଛି ଏଥର। I love you.
ରେ ଭୋଳା ବାବାଙ୍କର ଭକ୍ତମାନଙ୍କୁ କିଛି ଆମେ ସେବା ଯୋଗେଇ ପାରୁଛୁ ଜି ସାର୍ଥକ ଥ୍ରୁରେ, ତାଠୁ ବଡ଼, I mean, ପୁଣ୍ୟ ଆଉ ତାଠୁ ବଡ଼, I mean, ଆଉ କିଛି ହେଇପାରିବନି because
ଥିଲି, ଏଇଟା ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ। ଦେଖୁଛି, ଭକ୍ତମାନଙ୍କ ସହିତ ମିଶୁଛି ଆଉ ଭଗବାନଙ୍କ ଦୟାରୁ ଟିକେ ସେବାର ସୁଯୋଗ ପାଇଛି। ସେଥିପାଇଁ ଜି ସାର୍ଥକକୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ମନ ଭିତରେ ଗୋଟେ ଏଇଭଳି ଉତ୍ସାହ ଆସିଲା ଏଇ କାମ କରିବା ପାଇଁ, ଏଇଟା ଭଗବାନଙ୍କର ବି ତାଙ୍କ ପ୍ରତି ଆଶୀର୍ବାଦ। ଏମିତି ପ୍ରତ୍ୟେକ ବର୍ଷ କରନ୍ତୁ ଆଉ ଭକ୍ତମାନଙ୍କୁ ସହଯୋଗ କରନ୍ତୁ, ସେମାନଙ୍କର ସେବା କରନ୍ତୁ, ଭଗବାନଙ୍କର ଆଶୀର୍ବାଦ ମିଳିବ।